ସେ କ'ଣ ହଉଛି?
ତା ପୁଅକୁ ଡର ମାରୁଥିଲା ପାଣି ଗାଧେଇବାକୁ।
ମଲା, ସେ ତ ଗାଧାଇନି। ଆଉ କେତେ ପାଣି ୱେଷ୍ଟ କରୁଛ କହିଲ? ଗଛରେ ଦଉନ।
ଗଛ ଦିଆଯାଉଛି ନା।
ଓ, ସେପଟା ଯାଉଛି ନା। ଥୁଅ ଥୁଅ, ସିଆଡ଼େ ଅଛି ବା, ମୁଁ ସଫା କରିବି। ଲୁଗାପଟା କାଲି ସୁଦ୍ଧା ଶୁଖା ବି ହେଇନି କରିନି। ଓହ ଓହ, ଏରେ ବାବା, ମୋ ପୁଅ ତ କେଡ଼େ ଗୁଣରେ। ଆଉ ତୁ ବଡ଼ ହେଲେ ମୋ ଅଧା କାମ କରିଦେବୁ। ଛି, ଗାଗା ପାନି ସେ ଢାଳି ଦିଏ ତାକୁ। ସେ ତା ହାତରୁ ଆଣିବ, ହାତରେ ପକେଇବ। ହଁ, ସଫା କର, ସଫା କର। ହଁ, ଉଠି ଯା, ଉଠି ଯା, ସଫା କର। ହଁ।
କାଚି ଦିଅ, କାଚି ଦିଅ।
କାଚି ଦିଅ। ଆରେ, ଲୁଗା କାଚି। ହଁ, ଭେରି ଗୁଡ୍, ଭେରି ଗୁଡ୍। ନନ୍ଦା, ଟିକେ ହୁଲୁ ହୁଲୁ କରିଦେଲୁ, ହୁଲୁ ହୁଲୁ।
ଆସ ଆସ, ଗାଧେଇ ଆସ, ଆସ, ଗାଧେଇ ଆସ।
ହୁ, ଦେଖ, ସେ ହୁଲୁ ହୁଲୁ କରିବ। ହୁ, ସେତିକି ଗାଧେଇଲା, ତାକୁ ଥାଉ, ବେଶୀ ଏତେ ଗାଧାଉନି ହେଲା। ସାବୁନ ଟିକେ ଦେବି, ମାରିଦେବ।
ନା ନା।
ନିଅ ତା ସାବୁନ ସେଟା। Hello friends, welcome back to my channel. So ସମୟ ଆସିକି ପାଖାପାଖି ଗୋଟେ ହେବା ଉପରେ। ତ ମୁଁ ଏବେ ଷ୍ଟାର୍ଟ କରୁଛି ମୋ ବ୍ଲଗ୍, କାରଣ ପ୍ରବଳ କାମ ତ କାମ ପ୍ରବଳ ଥିଲା। ଆକ୍ଚୁଆଲି କଥା ହେଲା କି କାଲି ଗଲା ପଣା ସଂକ୍ରାନ୍ତି, ପ୍ରବଳ କାମ ରହିଥିଲା। ଆଉ ଆଜି ମୋ ଭାଇ ମୋତେ ନେବାକୁ ଆସିଛି। ଆକ୍ଚୁଆଲି ମୁଁ ଯାଉଛି ମୋ ବାପ ଘରକୁ, କାରଣ ମୋ ପୁତୁରାର ଜନ୍ମଦିନ। ତ କଥା ହେଲା କି ମୋତେ କାଲି ଯିବାର ଥିଲା, ମାନେ ରବିବାର ଦିନ ଯିବାର ଥିଲା, କିନ୍ତୁ ମୋତେ ରହିବାର ବି ଥିଲା ସପ୍ତାହେ, ମାନେ ଏ ରବିବାର ଯାଇଥାନ୍ତି, ଆର ରବିବାର ଆସିଥାନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଇଗଲା, ଠିକ୍ ମୋ ପୁତୁରାର ଜନ୍ମଦିନ ପରଦିନ ମୋ ଆଈଙ୍କର ଶ୍ରାଦ୍ଧ, ମାନେ ଆଈ ଶାଶୁଙ୍କର ଶ୍ରାଦ୍ଧ। ତ ସେଥିପାଇଁ ମୋତେ ଆସିବାକୁ ପଡ଼ିବ। ତ ମୁଁ ସେଇ ଦିନ ହିଁ ପଳେଇ ଆସିବି, ପୁତୁରା ଜନ୍ମଦିନ ଦିନ ହିଁ ପଳେଇ ଆସିବି। ତ ମୁଁ କାଲି ଯିବାର ଥିଲା, କିନ୍ତୁ ଘରୁ ଫୋନ୍ ଆସିଲା କି ଆଜି ଭାଇ ଆସିବ ନେବାକୁ, ତ ତୁ ରେଡ଼ି ହେଇଯା ଆଉ ଆସିବୁ ଏରି। କାରଣ ବେଶୀ ଦିନ ତ ମୁଁ ରହିପାରିବିନି, ମୋଟରୁ 4 ଦିନ ରହିପାରିବି, ସପ୍ତାହ ରହିବାର ଥିଲା। ସେଥିପାଇଁ ମୁଁ ମୋର କାମ ଜଲ୍ଦି ଜଲ୍ଦିରେ ନିପଟେଇବାକୁ ଚେଷ୍ଟା କରୁଛି। ମାନେ ସବୁ ପ୍ରାୟତଃ କାମ ସାରି ଦେଇକି ଯିବାକୁ ଚେଷ୍ଟା କରୁଛି, ଯେମିତି ପଣ୍ଡା ବାବୁ ହଇରାଣ ନ ହୁଅନ୍ତୁ। ତ ଏଇଆ ହେଲା କଥା। ଭାଇ ଏପର୍ଯ୍ୟନ୍ତ ଆସିନି। ସେ ଆସିଲେ ବାସ୍, ରୋଷେଇବାସ ସବୁ ସରିଗଲାଣି, ଖାଲି ଚିକେନ୍ ବସିଛି ବୋଲ। ଆଉ ମୁଁ ଯାହା ବି ସବୁ ଲୁଗାପଟା ଥିଲା ତାକୁ ସଫା କରିଦେଇଛି ୱାସିଂ ମେସିନ୍ରେ। ଆଉ ଏବେ ଆସିଛି ମୁଁ ମୋ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତ ଏଇଠି ଆସିକି ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ମୋତେ ଏପର୍ଯ୍ୟନ୍ତ ସମୟ ହିଁ ମିଳୁନଥିଲା କି ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରେ। ସେଥିପାଇଁ ଭାବିଲି ଚାଲ ଉପରେ ଲୁଗା ଶୁଖାଇବାକୁ ଲୁଗା ଶୁଖାଇବା ହେବ, ଆଉ ବ୍ଲଗ୍ ବି ଷ୍ଟାର୍ଟ କରିନେବି, କାରଣ କରିପାରିବିନି। ଆହୁରି ଗୋଟେ କାମ ରହିଲା, ରୁଟି କରିକି ଯିବି, କାରଣ ରାତି ପାଇଁ ଖାଇବା ବି ମୋତେ ବନେଇକି ଯିବାକୁ ହିଁ ପଡ଼ିବ, ଯେମିତି ପଣ୍ଡା ବାବୁ ହଇରାଣ ନ ହୁଅନ୍ତୁ। ତାପରେ କାଲିଠୁ ସେ ତାଙ୍କର ବୁଝିବେ କ'ଣ କରିବେ କ'ଣ ନ କରିବେ। ତ ଏଇଆ ହେଲା କଥା। ଯିବା ପୁଣି ମୋର ସଜଡ଼ା ସଜଡ଼ି ବି ବାକି ଅଛି, କାରଣ କାଲି ରାତିରେ ଫୋନ୍ ଆସିଲା ଯେ ତୁ ବାହାରିକି ଥିବୁ, ଭାଇନା ଆସିବ ଆଜି। ସେଥିପାଇଁ ମୁଁ କିଛି ସଜାଡ଼ି ନେବି। ତ ସଜାଡ଼ିବାରେ ବି ଅଛି ବହୁତ ଜିନିଷ, ମନେ ପକାଇ ସବୁ ନେବାର ଅଛି, ନହେଲେ ହଇରାଣ ହେବାର ସୁନିଶ୍ଚିତ। କ'ଣ?
କ'ଣ ସେ? ନାଇଁ, ଯାହା ଖାଉଛୁ ଖା। ଖାଉ, ଇଏ କର, ଆଉ ଗୋଟେ ଖାଇଦେ ତ, ଖାଇବି ଭାତ ତ। ତମେ ଖାଇବ ଏ? ଆଁ, ଦେଖିବ, ଦେଖୁନ ଏଇଠି ଦୂରରୁ ଦେଖ, ଦେଖିବ ଦୂରରୁ ଦେଖୁନ। ସେଇଗୁଡ଼ା ଖା, ବରା ନହେଲେ ପିଆଜି ଖା। ଆଳୁ ଚପ ନୁହଁ, ଆଳୁ ଚପ ନୁହଁ, ବଦମାସ ଲୋକ। ତ ସରିଲା ମୋ ଲଞ୍ଚର ପ୍ରିପାରେସନ୍। ଲଞ୍ଚର ପ୍ରିପାରେସନ୍ କେବେ ସରିଗଲାଣି, ମୁଁ କେବଳ ରୁଟି କରିବାରେ ବ୍ୟସ୍ତ ରହିଗଲି। ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ କରିଛି। ତ ଇଏ ରହିଲା ଆମର ପଣସ ବରା, ତା ସହିତ ପାମ୍ପଡ଼ ହେଇଛି, ଅରୁଆ ଭାତ ହେଇଛି। ଆଉ ମେନ୍ ଜିନିଷ ମୁଁ କହୁଛି, ଦୁଇଟା ମେନ୍ ଜିନିଷ କରିଛି, ଯେଉଁଟା ହେଲା ଚିକେନ୍ ତରକାରୀକୁ ପଣସ। ତ ପଣସ ତ ଦେଖିଲେ, ଏବେ ଚିକେନ୍ ଦେଖାଉଛି। ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ହେଇଛି, ପୁରା ଉପରେ ପୁରା ସର ବସିଗଲାଣି, କଷ ଦେଖାଉଛି। କି ମା, ଏଇନା ତରକାରୀ ଦେହରେ ମୋ ଫୋନ୍ ଯାଇଥାନ୍ତା। ହେ ଭଗବାନ। ହଉ ଛାଡ଼, ଦେଖିବା। ଚିକେନଟା ପୁରା କଷ ଦେଖାଉଛି, ବାସ୍ନାରେ ତ ପୁରା ଘର ମହକୁଛି। ବାସ୍ ଖାଇକି ଟେଷ୍ଟ କରିବାର ଅଛି କେମିତି ଲାଗୁଛି। ତ ମୋ ଫୋନ୍ ମାରୁ ମାରୁ କାମ ଥିଲା, ଏଇନା ଝୋଳରେ ସିଧା ତରକାରୀ ହେଇଯାଇଥାନ୍ତା। ଅତି ଗୁଡ଼ା ଏକ୍ସାଇଟେଡ଼ ହେଇଯାଉଛି ନା, ସେଇଥିପାଇଁ। ହଉ, ଏବେ ବଢ଼ାବଢ଼ି କରିଦେବା। ସେମାନେ ଆକ୍ଚୁଆଲି ଯାଇଛନ୍ତି ମାମୁଁ ଘର ପଟକୁ କାର୍ଡ଼ ଦେବାକୁ। କାର୍ଡ଼ ଦେଇକି ଆସିଲେ ଆମେ ପ୍ରିପାରେସନ୍ କରିବା। ଆଉ ରୁଟି ନିଅ। ତରକାରୀ ଭଲ ଲାଗୁଛି ଟି? ଭଲ ଲାଗୁନି? ଆଁ, ମୋ ତରକାରୀ ଭଲ ଲାଗୁଛି ଟି? ଆଁ ବୋଉ, ତରକାରୀ ଭଲ ଲାଗୁଛି ନା ଭଲ ଲାଗୁନି?
କଣ କରିବା, ଖରାପ ହେଲା କଣ କରିବା? କରିବା କାହାକୁ?
ତମକୁ କିଏ ପଚାରୁଛି କହିଲ? ଭାଇନା, ଭଲ ଲାଗୁଛି ନା ଭଲ ଲାଗୁନି? ମୋ ଭାଇନା କହିଲା ମାନେ ଭଲ ଲାଗୁଛି।
ଭାଇନା ଏଠି ଡରରେ କହୁଛନ୍ତି।
ଡରରେ? ସିଏ କାହାକୁ ଡରେନି, ମତେ କ'ଣ ଡରିବ?
ପାଣି
ହେଇଯିବା।
ବୋତଲଟା ଖୋଲୁନ।
ହଁ, ଖାଇବା ଖାଇବା ଖାଇବା, ଚକି ଖାଇବା ଟି।
ସେଟା ଭାଙ୍ଗି ଯାଏ, ଦିଅ ଜଲ୍ଦି।
ଗୁଣ୍ଡ କରିସାରିଲେଣି ତାକୁ। ହଁ ହଉ, ମୁଁ ଯାଏ, ମୋ ଫୋନ୍ଟା ଚାର୍ଜ ଅଛି। ହ୍ୟାଲୋ ସାଙ୍ଗମାନେ, ତ ଖାଇ ପିଇ ମୁଁ ସବୁ କାମ ଧନ୍ଦା ତୁଟେଇକି, ବାସନ ମାଜି ମୁଜିକି ସବୁ ପରିଷ୍କାର କରିକି ମୁଁ ମୋର ଏବେ ବାହାରି ଗଲୁଣି। ଏବେ 4:30 ପାଖାପାଖି ହେଇଗଲାଣି ଆଉ ମୋ ପୁଅ ବି ରେଡ଼ି ହେଇଗଲାଣି। ଏବେ ଆମେ ବାହାରି ଯିବୁ, କାରଣ ଖରା ବି କମିଗଲାଣି ଆଉ ଘରେ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯିବ, ସେଥିପାଇଁ ଜଲ୍ଦି ବାହାରିଯିବୁ। ତ ଚାଲନ୍ତୁ ଯିବା।
ଆସେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲି। ଆଉ ବୋଉରିକା ସବୁଦିନ ସନ୍ଧ୍ୟାବେଳେ ଚାଲିବାକୁ ଆସନ୍ତି, ତ ହେଇଗଲା सोने पे सुहागा। ମୁଁ ବି କହିଲି ଚାଲ, ମୁଁ ବି ଚାଲିବାକୁ ଯାଉଛି। ଆଉ ପୁଅକୁ ଘରେ ଛାଡ଼ିକି ଭାଉଜଙ୍କ ପାଖରେ ଆସିଛି। ପୁଅକୁ ଘରେ ଭାଉଜଙ୍କ ପାଖରେ ଛାଡ଼ିକି ଆସିଛି। ବାସ୍ ଖାଲି I Hope ନ କାନ୍ଦୁ। ଚାଲ, ଏ ରାସ୍ତାଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଅଫ୍ କରୁଛି ଭିଡ଼ିଓ। ଏଇଟା ହେଲା ଇନଫୋସିସ୍ ରୋଡ଼ ଆମର। ତମାନେ କେତେ ବାଟ ପର୍ଯ୍ୟନ୍ତ ଯାଉଛନ୍ତି? ଆମେ ପାଖାପାଖି 2 କିଲୋମିଟର ବାଟ ପଳେଇ ଆସିଲୁଣି। ଆଉ କେତେ ବାଟ ଯିବାର ଅଛି କେଜାଣି। ମୋ ବୋଉ ପଛରେ ରହିଯାଇଛି। ଆ ଜଲ୍ଦି ଆ। ଆରେ ଫଟୋ ହେଇଯିବ ରେ, ଗାଡ଼ି ମଟର ଯାଉଛି। ଏଇ ରୋଡ଼ଟା ଟିକେ ଭଲ ନୁହଁ, ମାନେ ବହୁତ ଜଣଙ୍କ ଫୋନ୍ ଛଡ଼େଇକି ନେଇଗଲେଣି। ତ ଚାଲ, ମୁଁ ଏଇଠି ରଖୁଛି, ଘରେ ଯାଇ କଥା ହେବି। ଏଇଠୁ ବୁଲିବା, ପୁଣି ରିଟର୍ନ you turn ମରା ହେଲା ଏଇଠୁ। ଆରେ ଆମ ପାଇଁ ଟିକେ ରୁହ, କ'ଣ ପଳଉଛ ମ? ହଁ, ଆରି ବୋଉ ଆରି। ଆରି ଜଲ୍ଦି ଆରି। ଆରଥରକ ଆସିଥିଲି, ଏପଟ ବନ୍ଦ ଥିଲା। ଇନଫୋସିସ୍ ଗେଟ୍ ତିଆରି ହେଉଥିଲା, ବନ୍ଦ ଥିଲା।